ଗୋବର୍ଦ୍ଧନପୁରରେ ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ହଂସୁଆ ନଦୀ କୂଳରେ ଅନୁଷ୍ଠିତ ହୋଇଛି। ଆଜି ଓଡ଼ିଶାର ପ୍ରାଚୀନ ଅମଳର ଐତିହ୍ୟ ପରମ୍ପରାକୁ ଆଜିର ଏହି 5G digital ଦୁନିଆରେ ଯୁବପିଢ଼ିମାନଙ୍କ ନିମନ୍ତେ ଏକ ଅବିସ୍ମରଣୀୟ ହୋଇ ଉଜ୍ଜୀବିତ ହୋଇ ରହିବ ବୋଲି ଆଜିର ଏହି ବୋଇତ ବନ୍ଦାଣର ପ୍ରକୃତ ପୁରାଣ ବର୍ଣ୍ଣିତ କୀର୍ତ୍ତି ହେଉଛି। ଓଡ଼ିଶା ସହିତ ଭାରତ ଓ ଅନେକ ରାଜ୍ୟରୁ ନୌକା ସାହାଯ୍ୟରେ ଦେଶ ଓ ବିଦେଶରେ ଯାଇ ବ୍ୟବସାୟ ବାଣିଜ୍ୟ କରିବାକୁ ନେଇ ଏହି ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ଆଜିର ଏହି ବୋଇତ ବନ୍ଦାଣ ଉତ୍ସବ ପାଇଁ ଗୋବର୍ଦ୍ଧନପୁର ଯୁବକମାନେ ରାଜ୍ୟ ବାହାରେ ହାଇଦ୍ରାବାଦ ଓ ଦିଲ୍ଲୀ, କେରଳ, ଚେନ୍ନାଇ, ବାଙ୍ଗାଲୋରରୁ ମଧ୍ୟ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବାରୁ ଗ୍ରାମବାସୀ ପକ୍ଷରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ଗ୍ରହଣ କରାଯାଇଛି। ନଦୀରେ ବୋଇତ ଭସାଣ କରି 7 ଜଣ ଇଏ ସାଧବ ପୁଅ ଏବଂ ସାଧବ ବୋହୂଙ୍କୁ ନେଇକରି ବୋଇତ ଭସାଣ କରାଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ନିରଞ୍ଜନ ରାଉତ, ସରପଞ୍ଚ, ଡେରା ଗ୍ରାମ ପଞ୍ଚାୟତ ତଥା ବିଜୁ ଜନତା ଦଳର ସଭାପତି, ରାଜନଗର ବ୍ଲକ।
ଆପଣଙ୍କର ପ୍ରଥମ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ 2025, ସ୍ଥାନ ଗୋବର୍ଦ୍ଧନପୁର ହଂସୁଆ ନଦୀ କୂଳ। ଆପଣ ଅତିଥି ଭାବରେ ଅଛନ୍ତି, କ'ଣ କହିବେ? କିଭଳି ତାଙ୍କ ବୋଇତ ବନ୍ଦାଣରେ ଦେଖିଲେ, କିଭଳି ଭାବରେ ପାଳନ କଲେ ଆଉ ଓଡ଼ିଆ ପରମ୍ପରା ହିସାବରେ କ'ଣ ରଖିବେ ପ୍ରତିକ୍ରିୟା?
ଆଜି ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଯେଉଁ ବୋଇତ ବନ୍ଦାଣ ଉତ୍ସବ ଏଠି ଅନୁଷ୍ଠିତ ହେଲା, ଏଠି ବହୁ ଉତ୍ସାହ ଉଦ୍ଦୀପନାର ସହିତ ମାଆମାନେ, ଭାଇମାନେ ସମସ୍ତେ ଆସିକି ଏଠି ସହଯୋଗ କଲେ ଏବଂ ଅନୁଭବ କଲେ ଯେ ଅତୀତରେ ପ୍ରାଚୀନ କାଳରେ ଏଇଭଳି ଏଇ କାର୍ତ୍ତିକ ମାସ, ଯେଉଁଟାକି ଧର୍ମ ମାସ ହିନ୍ଦୁମାନଙ୍କର ଏବଂ ଶୁଭ ମାସ, ଜାଭା, ବୋର୍ନିଓ, ମାଲେସିଆ, ଶ୍ରୀଲଙ୍କାକୁ ସବୁ ଆମର ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରିକିରି ଶୁଭ ମନାସିକିରି ବୋଇତରେ ବ୍ୟବସାୟ କରିବା ପାଇଁ ଯାଉଥିଲେ ଏବଂ ସେଇ ପରମ୍ପରା ଆଜି ଲିଭି ଲିଭି ଯାଉଥିବା ବେଳେ ଆଜି ଗୋବର୍ଦ୍ଧନପୁର ଗ୍ରାମବାସୀଙ୍କ ଉଦ୍ୟମରେ ସେଇ ଐତିହ୍ୟ ପରମ୍ପରା ସଂସ୍କୃତିକି ମନେ ପକାଇ ଆଜି ବହୁ ଉତ୍ସାହ ଉଦ୍ଦୀପନାର ସହିତ ଏଠି ଆରମ୍ଭ କରାଯାଇଛି ଏବଂ ପ୍ରଥମ ଦିନରେ ହିଁ ବହୁତ ଏଠି ସମାଗମ ହେଇଛି। ଆଗାମୀ ଦିନରେ ଏ ବହୁଳ ଭାବେ ଏହାର ପ୍ରସାର ହେବ, ପ୍ରଚାର ହେବ ଏବଂ ଏଇଟା ଗୋଟିଏ ଐତିହ୍ୟ ହେଇକିରି ସବୁଦିନ ପାଇଁ ରହିଯିବ।
ଧନ୍ୟବାଦ।
ପ୍ରମୋଦ ପ୍ରଧାନ, ସୋସିଆଲ ୱାର୍କର, ଗୋବର୍ଦ୍ଧନ।
କ'ଣ କହିବେ, ଆପଣଙ୍କର ଯେଉଁ ବୋଇତ ବନ୍ଦାଣ ଅନୁଷ୍ଠିତ ହେଇଛି ପ୍ରଥମ ବାର୍ଷିକ, ସେ ଐତିହ୍ୟ ପରମ୍ପରାକୁ ନେଇକି ଯେଉଁ ହେଇଛି, କିଭଳି ଭାବରେ ପରମ୍ପରାକୁ ମନେ ପକାଇକି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ କଲେ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ପ୍ରଥମ ଆଗେ ମୋ ଗାଁ ଯେଉଁ ଗୋବର୍ଦ୍ଧନପୁର ଏକ ଏକତାବଦ୍ଧ ଗାଁ, ଏଠି କୌଣସି ବିଶୃଙ୍ଖଳା ନାହିଁ। 2 ଦିନ ଭିତରେ ପିଲାମାନଙ୍କ ସହଯୋଗ ଯେତିକି ମିଳିଲା, ଗ୍ରାମବାସୀ ମୁରବୀମାନଙ୍କ ଯେତିକି ସହଯୋଗ ମିଳିଲା, 2 ଦିନ ଭିତରେ ଯେତିକି ଆୟୋଜନ ହେଲା, ପ୍ରଥମେ ଆଗେ ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେବି ମୋ ତରଫରୁ। ଆଉ ଦ୍ୱିତୀୟ କଥା ହେଉଛି, ଇଏ ପରମ୍ପରାଟା ବୁଡ଼ି ବୁଡ଼ି ଯାଉଥିଲା। ଆମେ କିଛି ଯୁବକମାନେ ବସି ଚିନ୍ତା କଲୁ, ଗାଁରେ ବୋଇତ ବନ୍ଦାଣ ଉତ୍ସବଟା କଲେ ପରମ୍ପରା ବଞ୍ଚି ରହିବ ଏବଂ ଅନୁଷ୍ଠାନଟା ଆଗକୁ ଆଗକୁ ବଢ଼ିବ। ତେଣୁ ସମସ୍ତ ପିଲାମାନଙ୍କୁ ମୋର ଅନୁରୋଧ, ଏକତାବଦ୍ଧ ହୋଇ ସମସ୍ତେ ଆଗାମୀ ଦିନରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ସବୁ ଆସିବ, ତା ଆଠାରୁ ବହୁତ ସରଗରମ କରାଯିବ। ଆଉ ଖୁସିର କଥା, ପ୍ରଥମ ଦିନରେ ଆମେ ସମ୍ପୂର୍ଣ୍ଣ ପ୍ରିପେୟାର ହେଇନଥିଲୁ, କିନ୍ତୁ ଆଜି ଯେଉଁ ଯେତିକି ଲୋକ ଏଠି ସମାଗମ ହୋଇଥିଲେ, ସେଥିପାଇଁ ଆମେ ବହୁତ ଆନନ୍ଦିତ ଏବଂ ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ବିଶେଷ କାର୍ଯ୍ୟକ୍ରମ କ'ଣ ଅଛି ବୋଇତ ବନ୍ଦାଣ ପରେ?
ବିଶେଷ କାର୍ଯ୍ୟକ୍ରମ ପ୍ରସାଦ ସେବନ ଅଛି। ପ୍ରସାଦ ସେବନ କରି ଯେଉଁ ଭକ୍ତ ଭାଇମାନେ ଆସିଛନ୍ତି ଏବଂ ଯାତ୍ରୀମାନେ ଆସିଛନ୍ତି, ପର୍ଯ୍ୟଟକମାନେ ଆସିଛନ୍ତି, ସମସ୍ତେ ପ୍ରସାଦ ସେବନ କରିକି ଘରକୁ ଯିବେ।
ଧନ୍ୟବାଦ।